ହ୍ୟାଲୋ, ହାଏ, ନମସ୍କାର, welcome to my another mini vlog। Part 1ରେ ଆପଣମାନେ ଦେଖିଥିବେ କି ମୁଁ ଆସିଥିଲି ଭୁସୁନପୁରକୁ, ଯେହେତୁ ମୋତେ ପ୍ରଜ୍ଞା ଡାକିଥିଲା। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତାପରେ ଏଇଠି ମୁଁ କେକ୍ କଟିଂ କରିଦେଇଥିଲି। ଆଉ ଏଇ ପିଲାଟିକୁ ଦେଖନ୍ତୁ, କେମିତି ହନୁମାନଙ୍କ ଭଳିଆ ଦେଖାଯାଉଛି। ଛାଡ଼ନ୍ତୁ, ଯାହା ବି ହଉ, ବହୁତ କ୍ୟୁଟ୍ ଦେଖାଯାଉଥିଲା ଆଉ ବହୁତ କ୍ୟୁଟ୍ ପିଲାଟା ବି ଥିଲା। ଦେନ୍ ଆମେ ଦୁଇ ଜଣ ଭୁସୁନପୁରକୁ ବିଦାୟ ଦେଇକି ବାହାରିଲୁ ମହାବିନାୟକ ଅଭିମୁଖେ। ତ ଏଇଠି ଆସିକି ମହାବିନାୟକରେ ପହଞ୍ଚି ବି ଗଲୁ। ତାପରେ ଏଇଠି ଆମେ ଦୁଇ ଜଣ ଦୁଇଟା ଦୀପ ନେଇଥିଲୁ। ଦୁଇଟା ଦୀପକୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଏଇଠି ଆମେ ଜାଳିଦେଲୁ। ତାପରେ ଦୀପ ଜାଳିକି ଆମେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ ଭିତରକୁ। ଏଇଠି ବଢ଼ିଆ କି ଦର୍ଶନ ବି କରିଦେଲୁ। ଦେନ୍ ଉପରକୁ ଯାଇକି ଟିକେ ଫଟୋ ଭିଡ଼ିଓ ବନେଇଦେଲୁ। ଦେନ୍ ତାପରେ ଆମେ ପଳେଇ ଆସିଲୁ ତଳକୁ। ଆଉ ଏଇଠି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ମଗେଇ ଦେଇଥିଲୁ। ମୁଁ ବି ଥମ୍ସଅପ୍ ମଗେଇ ଦେଇଥିଲି ତାକୁ ଦେଖିକି, କିନ୍ତୁ ମୁଁ ଥମ୍ସଅପ୍ ପିଇପାରେନି, ମୋତେ ଭଲ ଲାଗେନି। ଅଧା ପିଇ ଦେଇଥିଲି, ଆଉ ମୁଁ ପିଇ ପାରିନଥିଲି, ତାକୁ ଦେଇ ଦେଇଥିଲି, ସେ ପିଇ ଦେଇଥିଲା। ଦେନ୍ ଆମେ ଦୁଇ ଜଣ ପଳେଇ ଆସିଲୁ ଘରକୁ। ସେ ସେପଟେ ପଳେଇଲା, ମୁଁ ଏପଟେ ପଳେଇ ଆସିଲି, କାହିଁକିନା ଆମ ଦୁଇ ଜଣଙ୍କ ରୁଟ୍ ଗୁଡ଼ା ଅଲଗା ଅଲଗା। ତାପରେ ଆସି ଚଣ୍ଡିଖୋଲରୁ କିଛି ଫୁଲ ନେଇକି ମୁଁ ପଳେଇ ଆସିଲି ଘରକୁ। ଏଇଠି ବାପା ବି ମୋ ସହିତ ଆସୁଥିଲେ। ତ ମୁଁ ଆସି ଘରେ ପହଞ୍ଚିଗଲି। ରହୁଛି, ଟାଟା, ବାଏ ବାଏ। ଦେଖା ହେବା ଗୋଟେ ମିନି ଭ୍ଲଗ୍ରେ।